ଭାଇ, କାଲିଠାରୁ ଗୋଟେ ନ୍ୟୁଜ୍ ଆସୁଛି, ତମେ ଶୁଣିଥିବ, ଇଣ୍ଡିଆରେ ଅନଲାଇନ୍ ବେଟିଂ ଗେମ୍ ସବୁ ବ୍ୟାନ୍ ହେଇଗଲା। ଠିକ୍ ଅଛି, ତା ସହିତ ମାଇ ଇଲେଭେନ୍ ସର୍କଲ ଆଉ ଡ୍ରିମ୍ ଇଲେଭେନ୍ ବି ଆମକୁ ଛାଡ଼ି ଚାଲିଗଲେ, ସିଏ ବି ବ୍ୟାନ୍ ହେଇଗଲା। ହସ ନେଇ ଭାଇ, ଆଜିକୁ ପ୍ରାୟ 3 ବର୍ଷ ହେଲାଣି ମୋ ଭଳିଆ କୋଟି କୋଟି ଲୋକ ଭାବୁଥିଲେ 49 ଟଙ୍କା ଲଗେଇକିନା 3 କୋଟି ଟଙ୍କା ପ୍ଲସ୍ ଗୋଟେ ଥାର ଗାଡ଼ି ଜିତିବୁ। ସେଇ 3 କୋଟି ଟଙ୍କାକୁ ବ୍ୟାଙ୍କରେ ଫିକ୍ସ ମାରିଦେବି, ଥାର ଗାଡ଼ିରେ ପେଟ୍ରୋଲ ପକେଇ ଗିରି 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 ହେଇ ବୁଲିବି। ଜୀବନରେ ଆଉ କିଛି ଦରକାର ନାହିଁ। ସବୁ ମାଟିରେ ମିଶିଗଲା। ଡ୍ରିମ୍ ଇଲେଭେନ୍ ତ ବ୍ୟାନ୍ ହେଲାନି, ପୁରା ଆମ ଡ୍ରିମ୍ କି ନେଇକିନା ପଳେଇ। ଭାଇ, ଆଗରୁ ଯେତେବେଳେ ଆଇପିଏଲ୍ ହଉଥିଲା, ମୁଁ ପିଚ୍ ରିପୋର୍ଟର ଭଳିଆ, ଆକାଶ ଚୋପ୍ରା ଭଳିଆ ବସିକିନା କହୁଥିଲି, ଆଜି ଏ ପିଚ୍ରେ ରନ୍ ହବ, ବିରାଟ କୋହଲି କିଣିବି, ଆଜି ରୋହିତ ଶର୍ମାକୁ କିଣିବି, ବୁମରାକୁ କିଣିବି। କ'ଣ କରିବି ଏବେ କହୁନ? ଆଜିଠୁ ଭାବୁଛି ଆଉ ଆଇପିଏଲ୍ ଫାଇପିଏଲ୍ ଦେଖିବି ନାହିଁ, ଓଡ଼ିଆ ସିରିଏଲ୍ ଦେଖିବି ସତରେ।